ମାନେ ଯଦି ଆମ ପାଖରେ ଏମିତି ପ୍ରଶ୍ନ ଅଛି, root x to the power root x to the power root x to the power root x ଏମିତି ଇନଫିନିଟି ପର୍ଯ୍ୟନ୍ତ ଅଛି ଏବଂ ତାର ମାନ ଦେଇଛି 1/2 ଏବଂ ଆମକୁ ମାଗିଛି x ର ମାନ ନିର୍ଣ୍ଣୟ କର, ତ ସେ କ୍ଷେତ୍ରରେ ଆମେ କ'ଣ କରିବା? ପିଲାମାନେ ବ୍ୟସ୍ତ ହୁଅନି, ଅତି ସହଜରେ ଆମେ ବାହାର କରିଦେଇପାରିବା। ଦେଖିବା ଯେ ଆମେ root x to the power root x to the power root x to the power root x ଅଛି, ତ ମୁଁ ଇନଫିନିଟି ପର୍ଯ୍ୟନ୍ତ ଯେହେତୁ ଅଛି ତ ରୁଟ୍ x ମୁଁ ଏଇ ପାର୍ଟଟାକୁ ନେଲି, ତ ଏଇ ପାର୍ଟର ମାନ ମଧ୍ୟ 1/2 ହବ କି ନାହିଁ ପିଲାମାନେ? କାହିଁକିନା ଇନଫିନିଟି ପର୍ଯ୍ୟନ୍ତ ଅଛି ଏବଂ ସେଇ ମାନ ଅଛି, ତ ତେଣୁ ଏଇ ପାର୍ଟଟା ପାଇଁ ମୁଁ 1/2 ପକେଇଲି। ତ root x to the power 1/2 କଲି, ସମାନ ଲେଖିଲି 1/2, କାହିଁକିନା ଆର ମାନ 1/2 ଥିଲା। ଏବଂ ମୁଁ କ'ଣ କରିବି, ରୁଟ୍ x ମାନ ପାଇଁ x to the power 1/2 ଲେଖିଲି ଏବଂ ଏହା ପାଇଁ ଲେଖିଲି 1/2 ସମାନ 1/2। ବର୍ତ୍ତମାନ ଗୁଣିଯିବ x to the power 1/2 into 1/2 ସମାନ 1/2। ଏବେ କ'ଣ କରିବା, x to the power 1/4 ସମାନ ହେଉଛି 1/2। ବର୍ତ୍ତମାନ ମୁଁ 1/2 କୁ ଏଠୁ ବାହାର କରିବାକୁ ଚେଷ୍ଟା କରିବି। କ'ଣ କରିବି ନା ଉଭୟରେ ଟୁ the power 4 କରିବି, x to the power 1/4 to the power 4 କଲି is equal to 1/2 to the power 4 କଲି। କ'ଣ ହେଲା, x to the power 1/4 into 4 is equal to 1/2 to the power 4 ହେଲା। କ'ଣ ହବ, x to the power 1/4, 4 4 କଟିଯିବ, x ବାହାରିଲା ସମାନ 1/2 to the power 4 ସମାନ 16। ତ ଆମେ x ର ମାନ ପାଇଗଲୁ 1/16। ତ ପିଲାମାନେ ଆମ ଉତ୍ତର ବାହାରିଗଲା x ସମାନ କ'ଣ ହେଲା 1/16। ତ ସହଜ ହେଲା ପିଲାମାନେ, ଧନ୍ୟବାଦ।